ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। 2 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ବିଷମକଟକ ପୋଲିସ। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଗଞ୍ଜେଇ ମାଫିଆ ତାଣ୍ଡବ ଲୀଳା କରିଚାଲିଛନ୍ତି। ବନ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳର ସୁବିଧା ସୁଯୋଗ ଦେଖି ଅସାଧୁ ବ୍ୟବସାୟୀମାନେ ଏହାର ଦୁରୁପଯୋଗ କରୁଛନ୍ତି। ଏଥିପୂର୍ବରୁ ବହୁଥର ହଜାର ହଜାର କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ସେହିଭଳି 26 ତାରିଖ ଦିନ ବିଷମକଟକ ପୋଲିସ ଜବତ କରିଛି 2 କୁଇଣ୍ଟାଲ 40 କେଜି ଗଞ୍ଜେଇ। ପୋଲିସ ତରଫରୁ ପ୍ରଦତ୍ତ ସୂଚନା ଅନୁସାରେ ଏସ୍ଆଇ ମଧୁସୂଦନ ଶର୍ମା ଏସ୍ବିଆଇ ବ୍ୟାଙ୍କ ଛକ ରାଜ୍ୟ ରାଜପଥ ନିକଟରେ ମଟର ଗାଡ଼ିମାନଙ୍କର କାଗଜପତ୍ର ଓ ଲାଇସେନ୍ସ, ହେଲମେଟ୍ ଯାଞ୍ଚ ଚାଲିଥିଲା ସମୟରେ ମୁନିଗୁଡ଼ା ଆଡୁ କୁଏକ୍ ଟ୍ରକ୍ ଡବ୍ଲ୍ୟୁ ବି ଟାଟା ଗାଡ଼ି 33A3577 ଦ୍ରୁତ ଗତିରେ ଆସୁଥିଲା। ତାକୁ ପୋଲିସ ଟିମ୍ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ି ନ ଅଟକାଇ ଚାଲି ଯାଉଥିବା ବେଳେ ପୋଲିସ ଟିମ୍ କାବୁ କରି ଯାଞ୍ଚ କରିବା ସମୟରେ ତାଙ୍କର ହାବଭାବ ଦେଖି ସନ୍ଦେହ ଆସିବାରୁ ଗାଡ଼ିର ଡାଲା ଖୋଲି ଦେଖିଲା ବେଳକୁ ଡ୍ରାଇଭର ଜଙ୍ଗଲ ଆଡ଼କୁ ଡିଆଁ ମାରି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲା। ତାଙ୍କ ସହ ମନୋଜ କୁମାର ଗିରି, ଓମ୍ ପ୍ରକାଶ, ଆର୍ଯ୍ୟନଗର, ମେଦିନାପୁର, ପଶ୍ଚିମବଙ୍ଗ ବୋଲି ତଦନ୍ତ ଅଧିକାରୀ ସୁଭାଷ ଚନ୍ଦ୍ର କର୍କରା କହିଛନ୍ତି। ଏହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। କେଉଁଠିକି ଯାଉଛି ଓ କେଉଁଠାରୁ ଆସିଛି ତାହା ତଦନ୍ତ ପରେ ଜଣାପଡ଼ିବ, ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।